ପୂର୍ବତନ ନୂଆଗାଁ ସରପଞ୍ଚ ଭଗବାନ ନାୟକଙ୍କ ମୃତ୍ୟୁରେ ଗ୍ରାମବାସୀଙ୍କ ଦ୍ୱାରା ହତ୍ୟାର ଅଭିଯୋଗ କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ବାସୁଦେବପୁରରେ ନୂଆଗାଁ ଗ୍ରାମବାସୀଙ୍କ ତରଫରୁ ବାସୁଦେବପୁର ଥାନା ଆଗରେ ମୁଖ୍ୟ ରାସ୍ତା ଉପରେ ଧାରଣା ଦିଆଯାଇଥିଲା। ଫଳରେ ଅନେକ ସମୟ ଧରି ବାସୁଦେବପୁରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ତରଫରୁ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବା ସହିତ ପରିସ୍ଥିତିକୁ ଆୟତ୍ତ କରାଯାଇଥିଲା।
କମଳାକାନ୍ତ ରାଉତ, ଘରଟା ୱାର୍ଡ଼ ନୂଆଗାଁ ପଞ୍ଚାୟତ। ଆମେ ଆଜି ଆମର ଯେଉଁ ପୂର୍ବତନ ସରପଞ୍ଚ, ଯେ ମୋର ବଡ଼ବାପା ହେବେ, ସେ ଭଗବାନ ନାୟକ ଡାକନ୍ତି, ବାସୁଦେବପୁର ବ୍ଲକର ସମସ୍ତେ ଜାଣନ୍ତି ବୁଢ଼ା ନାୟକ ବୋଲି। ସମସ୍ତଙ୍କ ପାଖରେ ସେ ଅତି ମାନେ ଆଦରଣୀୟ। ଛୋଟ କତରୁ ବୁଢ଼ା ମାନେ ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତେ ମାନେ ସେ ମାନେ ତାକୁ ଦେଖିଲେ ଲୋକ ସମସ୍ତେ ଜୁହାର ହୁଅନ୍ତି। ସେ ବହୁତ ଆମର ପିତୃତୁଲ୍ୟ ଲୋକ। ତାକୁ ଆମର ଇଲେକ୍ସନ୍ ପୂର୍ବରୁ ଆମେ SP, collector, ତହସିଲଦାର, BDO, ଆଇଆଇସିଙ୍କୁ ସବୁ ଆମେ 15 ଦିନ ଆଗରୁ ଲେଖିକି ଦେଇଥିଲୁ ଲିଖିତ ଆକାରରେ। ଆମର କ୍ରିମିନାଲ ଆକ୍ଟିଭିଟି ରହୁଛି ଆମ ପଞ୍ଚାୟତରେ, ଆମକୁ ପୁଲିସ ପ୍ରୋଟେକ୍ସନ୍ 2 ଦିନ ଆଗରୁ ଦିଆଯାଉ। ନୂଆଗାଁ ପଞ୍ଚାୟତରେ, ନୂଆଗାଁ ପଞ୍ଚାୟତରେ ୱାର୍ଡ଼ ନୂଆଗାଁ ଭିତରେ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କୁ ଆଟାକ୍ ହେଇଗଲା। ଆମେ ଲିଖିତ ଆକାରରେ ଦେଇଛୁ 15 ଦିନ ଆଗରୁ। ତା ସତ୍ତ୍ୱେ ଇଲେକ୍ସନ୍ ଥିଲା 22 ତାରିଖ, ତା ପୂର୍ବରୁ ରବିବାର 19 ତାରିଖ ରାତି 9:30 ବେଳେ ଆମେ ଘରେ ଥିଲାବେଳେ ମୋତେ ଫୋନ୍ ଆସିଲା ଯେ ଭଗବାନ ନାୟକକୁ ମାଡ଼ ହେଇଗଲା। ତ ମୁଁ କ'ଣ କଲି, ଖାଉଥିବା ଜାଗାରୁ ଉଠିକି ତାଙ୍କ ଘରୁ ଯାଇ ପହଞ୍ଚିଲା ବେଳକୁ ଥାନାରେ ଆଇଆଇସି ସରଜିମିନ ଯାଇଥିଲେ। ଗଲା ପରେ ସେ ଆମକୁ କହିଲେ ଯେ ମେଡ଼ିକାଲ ଯାଅ। ମେଡ଼ିକାଲ ଆସି ମୁଁ ରାତି 1 ବେଳେ ଏଠି ଏଫଆଇଆର୍ ଦେଲି। ଏଫଆଇଆର୍ ରିସିଭ୍ କଲେ, ସେଠୁ ପୁଣି ଡକ୍ଟର ରେଫର କରିଦେଲେ ଭଦ୍ରକ। ଭଦ୍ରକରେ 2 ଦିନ ରହିଲା ପରେ ପୁଣି ମୁଁ ଆସିଲି ଘରକୁ। ହେଲେ ଭୋର ଦିନ, ଭୋଟ ସରିଲା ପରେ ତାଙ୍କର ପୁଣି ଛାତି ପେନ୍ କରିଛି। ସେ ସୋର ଟ୍ରିଟମେଣ୍ଟ ହେଇଛନ୍ତି, ପୁଣି ଆସିଛନ୍ତି। ପୁଣି କାଲି ରାତିରେ ହଠାତ୍ ଛାତି ପେନ୍ ହେଲା। ପେନ୍ ହେଲା ପରେ ସେ ପୁଣି ସୋରକୁ ନେଲେ। ସୋରରେ କ'ଣ କଲେ, ଡକ୍ଟର ମନା କଲେ, ଆଇସିୟୁରେ ରଖିଦେଲେ। ରଖିଦେଇକି ଭେଣ୍ଟିଲେଟର ରଖିକି ତାକୁ କଟକ ରେଫର କଲେ। କଟକ ଯିବା ବାଟରେ ଭଦ୍ରକ ପାଖରେ ତାଙ୍କର ବିୟୋଗ ହେଲା। ମୁଁ ଚାହୁଁଛି ଯେ ଆମେ ଯେଉଁ 15 ଦିନ ଆଗରୁ ମୁଁ ଯେଉଁ ଆଇଆଇସି କି ଦେଇଥିଲି, ଏସ୍ପିକୁ ଦେଇଥିଲି, ଆମର କିଛି ମୂଲ୍ୟ ରହିଲାନି। ଆମେ ଯେଉଁ ପୋଷ୍ଟାଲରେ ମୁଁ ଦେଇଛି ତାଙ୍କୁ, ମୋ ପାଖରେ ଅଛି ସବୁ, ମୁଁ ଦେଲା ପରେ କିଛି ଅଭିଯୋଗ ନାହିଁ। ମାଡ଼ ହେଲା ପରେ ଆସିକି ଦେଲି ଲିଖିତ ଆକାରରେ, ତା ବି ରେସ୍ପନ୍ସ ନାହିଁ। ଆଇଆଇସିଙ୍କର ଅଛି ନା ଏସ୍ପିଙ୍କର ଅଛି, କାହାର ଅଛି? ଆଇଆଇସିଙ୍କ ପାଖରେ ଯିଏ ଅଛି ବସନ୍ତ ରାଉତ, ବସନ୍ତ ରାଉତ, ସୁଭାଷ ରାଉତ, ସୁଭାଷ ରାଉତ ଯେଉଁ ହୋମଗାର୍ଡ଼, ସିଏ ହେଉଛି ଯେଉଁ ମାରିଥିବା ହତ୍ୟାକାରୀର ଶଳା ସେ। ତେଣୁ ସିଏ ଆଇଆଇସିଙ୍କୁ ଯାହା କହୁଛି, ଆଇଆଇସି ତାଙ୍କ କଥାରେ ଚାଲିଛନ୍ତି। ତେଣୁ ଆମେ ଚାହୁଁଛେ ଗ୍ରାମବାସୀ, ଆମ ପଞ୍ଚାୟତର ତାଲିବାନ ଶାସନ ଚାଲିଛି। ତାଙ୍କ ଫ୍ୟାମିଲି ଯେଉଁ ଜୟୀ ସ୍ୱାଇଁଙ୍କର ତାଲିବାନ ଶାସନ ଚାଲିଛି ପ୍ରତ୍ୟେକ ପଞ୍ଚାୟତର। ମୋତେ ଛାଡ଼ି ଦେଇ ଏବେ ଆମେ ଏଇଠି ଅଛୁ ଆମ ଗ୍ରାମବାସୀ, ଗାଁକୁ ଯାଇକି ପଚାରନ୍ତୁ ଏବେ ଯାଇକି ଆପଣମାନେ ଯେ ଆପଣଙ୍କ ପରିଚୟ ରୀନା ସ୍ୱାଇଁର କି ଜୟୀ ସ୍ୱାଇଁର କି ତାଙ୍କ ଫ୍ୟାମିଲିର ଆକ୍ଟିଭିଟି କ'ଣ? ସବୁବେଳେ କ୍ରିମିନାଲ ଆକ୍ଟିଭିଟି, ଯାହାକୁ ଦେଖିବେ ଦାଦାଗିରି। ତାଲିବାନ ଶାସନ, ଆମେ ବଞ୍ଚେଇ ପାରୁନୁ ଆମେ ତା। ସେଇଥିପାଇଁ ମୁଁ ଏସ୍ପିକୁ, ଆଇଆଇସିକୁ ମୁଁ ଦେଇଥିଲି ସବୁ ଲେଟର। ଆମର ଗୋଟିଏ ଦାବି, ଆମର ଆଇଆଇସି ସସ୍ପେଣ୍ଡ ହେବା ଦରକାର। ତାଙ୍କର ଯେଉଁ ହୋମଗାର୍ଡ଼ ଅଛି ଶରତ ରାଉତ, ଯେଉଁ ହୋମଗାର୍ଡ଼ ତାଙ୍କ ପାଖରେ ସୁଭାଷ ରାଉତ, ସିଏ ଡିସମିସ୍ ହେବା ଦରକାର, ହତ୍ୟାକାରୀକି ଆରେଷ୍ଟ ହେବା ଦରକାର। ଯେପର୍ଯ୍ୟନ୍ତ ନ ହେଇଛି ଆମ ଗ୍ରାମବାସୀ ଆମେ ଏଠୁ ହଲିବାର ନାହିଁ।
ମୋ ନାଁ ରଜନୀମଣି ନାୟକ। ଆଜି ହେଇଚିନି ମୋ ଭାଇକି ମାରି ଦେଇଚିନି। ମୋ ଭାଇକି ଗୋରୁ ଟେକି ଆଣିକି କଚାଡ଼ିକି ମାରିଚିନି। ମୋ ଭାଇକି ଗୋରୁ ଟେକି ଆଣିକି କଚାଡ଼ିକି ମାରିକି ତା ଛାତିକି ଗୁଇଠା ମାରିକି ତାକୁ ପଠେଇ ଦେଇଚିନି। ମୋ ଭାଇ, ମୁଁ ଏଫଆଇଆର ଦେନୁ, ମୋତେ ଯାଇକି ମୋ ଘର ମୋତେ ମାରିଲେ, ମୋ ଘର ମୋତେ ମାରିଚିନି, ମୋ ପୁତୁରାକୁ ମାରିଚିନି, ମୋତେ ମାରିକି ସବୁ ଖଣ୍ଡିଆ ଖବରା ସବୁ କରିଚିନି, ଆଖି ପାଖି ବୁଲେଇ ପକେଇଥିଲେ, ମୋତେ ମାରିଥିଲେ। ଥାନାର ମୁଁ ଏଫଆଇଆର ଦେନି। ଆସିକି ଥାନାବାଲା କହିଲେ ଯାଇକି ଡାକ୍ତର ସାର୍ଟିଫିକେଟ୍ କରି ଆଣ। ଡାକ୍ତର ସାର୍ଟିଫିକେଟ୍ କରିଦେବନି। ଡାକ୍ତର ସାର୍ଟିଫିକେଟ୍ କରିକି ଆଣିକିରି ମୁଁ ଏଠି ଥାନାରେ ଦେନି। ଥାନାରୁ ନେଇକି ଗଲେ ହେଉଛି ଇଏ ଭଦ୍ରକ ଯାଇଥାଏ, ମେଡ଼ିକାଲ ରଖିଲେନି, ଭଦ୍ରକ ପଠେଇଦେଲା। ଭଦ୍ରକ ନେଇକି ଗଲେ, ମୋ ଭଦ୍ରକରେ 4-5 ଦିନ ମୋ ଭାଇ ରହିକି ଆଇଲା। ଆଇଲା ପରେ ଥାନା ଏଫଆଇଆର ଦେନୁ, ଏଫଆଇଆର କିଛି ବୁଝିଲେ ନାହିଁ କି ବୁଝୁନାହାନ୍ତି। ଯେଉଁ ତାର ଯେଉଁ ସେ ହୋମ ଗାର୍ଡ଼ ନା ହୋମ ଗାର୍ଡ଼ ଯେ ଅଛି, ସେ ଯେଉଁ ସୁଭାଷ ରାଉତ, ସେ ତାର ଶଳା, ତା ଶଳା ସେ ତାର ସବୁ ଚାପିକି ରଖିଛି। 5 ଲକ୍ଷ ଟଙ୍କା ଇଏ ଥାନାବାଲା ନେଇଚିନି, ନେଇକିରି ଆମ କେସ୍ ବେର କରିଚିନି। ଆରେଷ୍ଟ କରତେ ଗଲେନି କି ଇନକ୍ୱାରି କରତେ ଗଲେନି, ଆରେଷ୍ଟ କରିବା ଦୂରେ ଥାଉ। ମୁଁ ଯୋଉ କେସ୍ ଦେନି, ମୋ ଭାଇକି ଯୋଉ ମାରିଚିନି ତା ଏଫଆଇଆର ଅଲଗା, ତା ଲୋକ ଅଲଗା। ମୋତେ ଯୋଉ ମାରିଚିନି ମୋ ଏଫଆଇଆର ଅଲଗା, ମୋ ସେ ଲୋକ ଅଲଗା, ମୋ ଘର ଅଲଗା, ତା ଘର ଅଲଗା। ସିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଯାଉନାହାନ୍ତି। ମୁଁ ଚାହୁଁଛି ନା ଯେଉଁମାନେ ମାରିଚିନି ସେମାନେ ଆରେଷ୍ଟ ହେବା ଦରକାର, ଆଉ ଯେଉଁମାନେ କେଉଁମାନଙ୍କୁ ଲେଖିକି ଦେଇଛୁ ସେମାନେ ସସ୍ପେଣ୍ଡ ହେବା ଦରକାର। ଆମର ଦାବି ଯେମିତି ପୂରଣ ରହିବ। ମୋତେ ମନା କରୁଛନ୍ତି, ମୋ ଏଫଆଇଆର ନମୁନି, ସେ ଗୋଟିଏ କେସରେ ଯିବ। ହଁ, ହତ୍ୟାକାରୀ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଚାଲୁ ରହିବୁ। ଆମେ।